ଆପଣ କୌଣସି ଗୁରୁତ୍ୱ ରୋଗରେ ପୀଡ଼ିତ ଅଛନ୍ତି, ଜ୍ୱର ଏବଂ ମଧୁମେହ, ରକ୍ତଚାପ ଭଳି ରୋଗରେ ଚିକିତ୍ସିତ ହେଉଛନ୍ତି କିମ୍ବା ଜରୁରୀ ଔଷଧର ଆବଶ୍ୟକତା ରହୁଛି, ତାହେଲେ ସାବଧାନ, ସତର୍କ ହୋଇଯାଆନ୍ତୁ। କାରଣ ଆସନ୍ତାକାଲି କୌଣସି ଜରୁରୀ ମେଡିସିନ ମିଳିନପାରେ। ମେ 20ରେ ଦେଶର 12 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବା ସହିତ ଓଡ଼ିଶାର ସମସ୍ତ ଘରୋଇ ମେଡିସିନ ଷ୍ଟୋର ବନ୍ଦ ରହିବ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି 3 ଦଫା ଦାବିରେ All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ ଡାକରା ଦିଆଯାଉଛି। ରିହାତି ଦ୍ୱାରା କର୍ପୋରେଟ୍ ସଂସ୍ଥା ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ସଂଘ ଦାବି କରୁଛି। ଜରୁରୀ ଔଷଧ ଯୋଗାଣ ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ବନ୍ଦ ବେଳେ ହସ୍ପିଟାଲଗୁଡ଼ିକରେ କେଉଁଭଳି ଭାବରେ ମେଡିସିନ ଖୋଲା ରହିବ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଅନ୍ୟପଟେ 24 ଘଣ୍ଟାରେ ଔଷଧ ଦୋକାନ ବନ୍ଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଣୁଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀଙ୍କୁ ମିଳିବ ଫାର୍ମର ଆଇଡି। ଏଥିରେ ଚାଷୀଙ୍କର ସମ୍ପତ୍ତି, ପରିବାର ସଦସ୍ୟଙ୍କର ସଂଖ୍ୟା ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଋଣ ମଧ୍ୟ ମିଳିପାରିବ। ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଯୁଦ୍ଧ ସ୍ଥିତିର ପ୍ରଭାବ ଏବଂ ଅଭାବୀ ବର୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗକୁ ଅଭାବୀ ବର୍ଷା ଥିବାରୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏହା ସହିତ ବଜାରରେ ମିଳୁଛି ନକଲି ପେଷ୍ଟିସାଇଡ୍, ସତର୍କ କରୁଛନ୍ତି। ତା ସହିତ 800 ଟଙ୍କା ଚାଷୀଙ୍କ କ୍ଷେତକୁ ଓହ୍ଲାଇବା ପାଇଁ ଉତ୍ସାହିତ କରୁଛନ୍ତି। ଓଡ଼ିଶା ଦେଶର ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ପହଞ୍ଚୁଛି, ଯାହା ଆଗକୁ ଜଟିଳ ସ୍ଥିତି ସୃଷ୍ଟି କରିପାରେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି। ସମାଧାନ ପାଇଁ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ଝାରସୁଗୁଡ଼ାରେ ପୁଣି ଥରେ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ହୀରାକୁଦରେ ମଧ୍ୟ 44 ଡିଗ୍ରୀ ଛୁଇଁଛି ପାରଦ। ସେପରି 40 ଡିଗ୍ରୀ ଉପରେ ରହୁଛି ଓଡ଼ିଶାର 18 ସହର। ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.6, ବୌଦ୍ଧ ତାଳଚେରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ସୋନପୁର, ଟିଟଲାଗଡ଼, ବଲାଙ୍ଗୀର ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀରେ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ 40.1 ଡିଗ୍ରୀ ପାରଦ ରେକର୍ଡ କରାଯାଉଛି। ସେପଟେ ଏବେ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରୁଛି। ଆସନ୍ତାକାଲି ହିଟ୍ ୱେଭ୍ ଗୁଳୁଗୁଳି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସତେ ଯେମିତି ଏହାକୁ ଫୁ କରି ଉଡ଼ାଇ ଦେଇଛି ବିଦ୍ୟୁତ ବିତରଣକାରୀ କମ୍ପାନୀ। ଗରମ ଏବଂ ଗୁଳୁଗୁଳି ଅସହ୍ୟ ହେଉଥିବା ବେଳେ ବାହାରେ ବସି ବିଞ୍ଚଣା ବିଞ୍ଚିବା ଛଡ଼ା ଆଉ କିଛି ଉପାୟ ନାହିଁ। କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଅଘୋଷିତ ବିଦ୍ୟୁତ କାଟରେ ଅସ୍ତବ୍ୟସ୍ତ ଜନଜୀବନ। ବିନା କୌଣସି ମେସେଜ କିମ୍ବା ପ୍ରଚାରରେ ସକାଳୁ ସକାଳୁ ବିଦ୍ୟୁତ କାଟ ହେଉଥିବା ନେଇ ଅଭିଯୋଗ କରୁଛନ୍ତି ଲୋକେ। ଖାଲି କେନ୍ଦ୍ରାପଡ଼ା କାହିଁକି, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ସହର ଉପକଣ୍ଠ ଅଞ୍ଚଳରେ ମଧ୍ୟ ହନ୍ତସନ୍ତ କରୁଛି ଏ ବିଦ୍ୟୁତ କାଟ। ଗାଁ ଗହଳି କଥା ତ ନ କହିବା ଭଲ। ଖୋର୍ଦ୍ଧା କଳାପଥର ସେକ୍ସନ ଅଞ୍ଚଳରେ ଗତକାଲି 6 ଘଣ୍ଟା ବିଦ୍ୟୁତ ନଥିବା ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ବି କାହିଁକି ନୀରବ ଦ୍ରଷ୍ଟା ସାଜୁଛି ବିଦ୍ୟୁତ ବିଭାଗ? ବିଦ୍ୟୁତ ବିତରଣ କମ୍ପାନୀ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କାହିଁକି ବନ୍ଦ ହେଉନି ଅଘୋଷିତ ବିଦ୍ୟୁତ କାଟ? ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଡିଜିପିଙ୍କ ଚେତାବନୀ, ପୋଲିସର ଏନକାଉଣ୍ଟର ପରେ ବି ଅପରାଧୀଙ୍କର ଡର ନାହିଁ। ସପ୍ତାହକ ଭିତରେ 1700ରୁ ଅଧିକ ଅପରାଧୀଙ୍କୁ ପୋଲିସ ବାନ୍ଧିଥିଲେ ବି ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଛି ଭୟଙ୍କର ଅପରାଧ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀ ଘଟାଇଛନ୍ତି ଅପରାଧ। 24 ଘଣ୍ଟା ଭିତରେ ବ୍ରହ୍ମପୁର, ଚୌଦ୍ୱାର, କେନ୍ଦ୍ରାପଡ଼ା, ଢେଙ୍କାନାଳରୁ ଆସୁଛି ସାଂଘାତିକ ଚିତ୍ର। ବ୍ରହ୍ମପୁରରେ ବିଚ୍ ରାସ୍ତା ଉପରେ ଉମେଶ ନାମକ ଜଣେ ଯୁବକଙ୍କୁ କିଛି ଅସାମାଜିକ ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପରି କଟକ ଚୌଦ୍ୱାରେ ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଶ୍ୱଶୁର ଘର ଗାଁରେ ଜ୍ୱାଇଁଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଭୁବନରେ ପୋଲିସକୁ ଆକ୍ରମଣ କରି ବାଲି ବୋଝେଇ ଟ୍ରାକ୍ଟର ଛଡ଼େଇ ନେଇଛନ୍ତି ମାଫିଆ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଅପରାଧୀଙ୍କ ବିରୋଧରେ ଆକ୍ସନକୁ ଆହୁରି ଜୋରଦାର କରିବାର ଆବଶ୍ୟକତା ଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଗତ କିଛି ଦିନ ଧରି ଜାତୀୟ ଗଣମାଧ୍ୟମରେ ଓଡ଼ିଶା ଶାସନକୁ ନେଇ ବେଶ୍ ଚର୍ଚ୍ଚା। କାନ୍ଧରେ କଙ୍କାଳ ବୋହିବା, ଦିନ ଦ୍ୱିପହରେ ସଂଘବଦ୍ଧ ଆକ୍ରମଣ କରିବା ଭଳି କିଛି ଘଟଣାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି ଓଡ଼ିଶା। ଆଉ ଏହାର ପ୍ରଭାବ ସିଧାସଳଖ ପଡୁଛି ସରକାରଙ୍କର ଛବି ଉପରେ। ରାଜ୍ୟ ଶାସନର ଇଏ ରିପୋର୍ଟ ପାଇବା ପରେ ଓଡ଼ିଶା ଆସି ନେତା ଏବଂ କର୍ମୀଙ୍କୁ ତାଗିଦ କରିଛନ୍ତି ବିଜେପି ମୁଖିଆ। ସରକାରଙ୍କର ଛବିକୁ ସଜାଡ଼ିବା ପାଇଁ ମନ୍ତ୍ରୀ ପରିଷଦ ବୈଠକ, ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପଦାଧିକାରୀ ବୈଠକ ଏବଂ ଉଭୟ ସରକାର ସଂଗଠନ ଭିତରେ ସମନ୍ୱୟ ପାଇଁ କୋର କମିଟି ବୈଠକ କରିଥିଲେ ବିଜେପି ସଭାପତି। ସଂଗଠନ ଏବଂ ସରକାର ପାଇଁ ଟାସ୍କ ଦେଇ ଦିଲ୍ଲୀ ଫେରିଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାର୍ଯ୍ୟରେ କ୍ରିୟାନ୍ୱୟନ କିପରି ହେଉଛି ଏବଂ କେତେ ମାତ୍ରାରେ ହେଉଛି ତାର ରିପୋର୍ଟ ନେବା ପାଇଁ 3 ମାସରେ ପୁଣି ଆସିବା ପାଇଁ କହିଛନ୍ତି ବିଜେପି ସଭାପତି। ତେବେ ସରକାରକୁ ଆସିବା ପରେ ଶାସନ ବ୍ୟବସ୍ଥାରେ ସ୍ଥାଣୁତାକୁ ଲକ୍ଷ୍ୟ କରି ଯେଉଁ ଦିଆଯାଇଥିବା ଟାସ୍କ ତାହା କେତେ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଉଠୁଛି ବିରାଟ ପ୍ରଶ୍ନ। ବିଦେଶ ତ ବିଦେଶ, ଏବେ ଦେଶ ଭିତରେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଉଛି। ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଅଦିନରେ କରାଯିବ ସ୍ନାନଯାତ୍ରା, ତା ସହିତ ରଥଯାତ୍ରା। ଏହାର ଦୃଢ଼ ପ୍ରତିବାଦ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଅତିଥିରେ ରଥଯାତ୍ରା ପାଳନରୁ ନିବୃତ୍ତ ରହିବା ପାଇଁ ହାପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଅନ୍ୟପଟେ ବାରମ୍ବାର ଅଦିନରେ ରଥଯାତ୍ରା ପାଳନ କରି ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଖେଳୁଛି ଇସ୍କନ। ଗତ କିଛି ଦିନ ଭିତରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ମଧ୍ୟ ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ରହିଥିଲେ ମଧ୍ୟ ଏହାକୁ ନ ମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଇଛି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ହାପୁରରେ ସଂକୀର୍ତ୍ତନ କରାଯାଇ ରଥଯାତ୍ରା ବାବଦରେ ପ୍ରଚାର କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁନ୍ 13 ତାରିଖରେ ନେତ୍ର ଉତ୍ସବ ଏବଂ 14ରେ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ପୋଷ୍ଟର ମରାଯାଇଛି। ଫାଲ୍ଟା ବିଧାନସଭା ଆସନ ପାଇଁ ଆସନ୍ତା 21ରେ ହେବାକୁ ଥିବା ପୁନଃ ମତଦାନ ପୂର୍ବରୁ ମମତାଙ୍କୁ ଆଉ ଏକ ଝଟକା। ପ୍ରଚାର ଶେଷ ଦିନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ମଇଦାନରୁ ଓହରି ଯାଇଛନ୍ତି। ସୋମବାର କଲିକତା ହାଇକୋର୍ଟଙ୍କ ତରଫରୁ ଗିରଫଦାରୀକୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପାଇବାର ମାତ୍ର କିଛି ଘଣ୍ଟା ଭିତରେ ସେ ଏହି ନିଷ୍ପତ୍ତି ନେଉଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ତେବେ ବୁଥ୍ ଏଜେଣ୍ଟ ନ ମିଳିବାରୁ ସେ ଓହରି ଯାଇଥିବା ଚର୍ଚ୍ଚା କରାଯାଉଛି। କିନ୍ତୁ ଜାହାଙ୍ଗୀରଙ୍କର କହିବା କଥା କି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲ୍ଟା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ହିଂସା, ଭୋଟରଙ୍କୁ ଭୟଭୀତ କରିବା, ଇଭିଏମ୍ ଟ୍ୟାମ୍ପରିଂ ଭଳି ଗମ୍ଭୀର ଅଭିଯୋଗ ଆସିଥିଲା। ଏହାପରେ ଭାରତୀୟ ନିର୍ବାଚନ କମିଶନ ଆସନର ସମସ୍ତ 285ଟି ବୁଥରେ ମେ 21 ତାରିଖରେ ପୁନଃ ମତଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ମେ 4 ତାରିଖରେ ରାଜ୍ୟର ଅନ୍ୟ ଆସନଗୁଡ଼ିକର ଫଳାଫଳ ପ୍ରକାଶ ପାଇଥିଲେ ମଧ୍ୟ ଫାଲ୍ଟାର ଫଳାଫଳ ସ୍ଥଗିତ ରଖାଯାଉଥିଲା। ଜାହାଙ୍ଗୀର ଖାନଙ୍କ ବିରୋଧରେ ନିର୍ବାଚନ ସମୟରେ ଏକାଧିକ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ପୁନଃ ମତଦାନ ପୂର୍ବରୁ ନିଜର ଗିରଫଦାରୀକୁ ଏଡ଼ାଇବା ପାଇଁ ସେ କଲିକତା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ବୁଲା କୁକୁରଙ୍କୁ ସର୍ବସାଧାରଣ ସ୍ଥାନରୁ ହଟାଇ ଆଶ୍ରୟସ୍ଥଳରେ ରଖିବା, ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ, ବୁଲା କୁକୁରଙ୍କ ଆକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ ଗତ 2025 ନଭେମ୍ବର ମାସରେ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଆପତ୍ତି ଦର୍ଶାଇ କିଛି ପଶୁପ୍ରେମୀ ଏବଂ ଏନ୍ଜିଓ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏ ସମସ୍ତ ଆବେଦନକୁ ଖାରଜ କରିଥିବା ସହିତ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୁଲା କୁକୁରଙ୍କର ଉପଦ୍ରବକୁ ଭୟଙ୍କର ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଛନ୍ତି କି ବିପଜ୍ଜନକ ବୁଲା କୁକୁରଙ୍କର ମୃତ୍ୟୁ ଇଞ୍ଜେକ୍ସନ ଦେବା ନେଇ ବିଚାର କରାଯାଇପାରିବ। ପୂର୍ବ ନିର୍ଦ୍ଦେଶ ପାଳନ କରାଯାଇନଥିବାରୁ ରାଜ୍ୟଗୁଡ଼ିକୁ ସମାଲୋଚନା କରାଯାଉଛି। ନିର୍ଦ୍ଦେଶ ପାଳନ କରିନଥିବାରୁ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇପାରିବ। ନିର୍ଦ୍ଦେଶ ପାଳନ ନେଇ ହାଇକୋର୍ଟ ଅନୁଧ୍ୟାନ କରିବେ। ନିର୍ଦ୍ଦେଶ ପାଳନ ହୋଇଥିଲେ ସ୍ଥିତି ଖରାପ ହୋଇନଥାନ୍ତା ବୋଲି ସୁପ୍ରିମକୋର୍ଟ କହିଥିବା ବେଳେ ପ୍ରାଣୀପ୍ରେମୀ ପୁଣି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଲେଖାଏଁ କୁକୁର ବନ୍ଧ୍ୟାକରଣ କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସିବେ। ଶିଖର ସମ୍ମିଳନୀରେ ସେପ୍ଟେମ୍ବର 12-13ରେ ଆୟୋଜିତ କରାଯିବ। କ୍ରେମଲିନ୍ ପକ୍ଷରୁ ଏହା ସ୍ପଷ୍ଟ କରାଯାଉଛି। ଗୋଟିଏ ବର୍ଷ ଭିତରେ ପୁଟିନ ଦ୍ୱିତୀୟ ଥର ପାଇଁ ଭାରତ ଆସିବେ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଗତବର୍ଷ ଡିସେମ୍ବର 23ରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ଚଳିତ ମାସ ଆରମ୍ଭରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀଙ୍କ ବୈଠକ ପାଇଁ ଭାରତ ଆସିଥିଲେ। ବ୍ରିକ୍ସ ନେତାଙ୍କର ବୈଠକ ଗତବର୍ଷ ଜୁଲାଇରେ ବ୍ରାଜିଲରେ ରିଓ ଡି ଜେନେରିଓରେ ହୋଇଥିଲା। ଏହା ବ୍ରିକ୍ସର 17ତମ ଶିଖର ସମ୍ମିଳନୀ ହେବ। ଭାରତର ରୁଷ ସହିତ ବିଦେଶ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗତ ଅନେକ ଦଶନ୍ଧି ଧରି ଦୁଇ ଦେଶ ଭିତରେ ପ୍ରତିରକ୍ଷା ସହଯୋଗ, ଶକ୍ତି ସମ୍ପର୍କ ବେଶ୍ ଘନିଷ୍ଠ ହେଉଛି। ଭାରତ ଗତ ଜାନୁଆରୀ 13ରେ ଆନୁଷ୍ଠାନିକ ଭାବରେ ବ୍ରିକ୍ସର ଅଧ୍ୟକ୍ଷତା ଗ୍ରହଣ କରିଥିଲା।